ଗାଇସ୍, ଦେଖିପାରୁଥିବେ ମଟନ୍ ପୁରା ରେଡ଼ି। ଟିକେ ଥଣ୍ଡା ହଉ, ତାପରେ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଥିବ। ଆଉ ଭଲ ତ ଦେଖାଯାଉଛି। ମୁଁ ଟିକେ ଗୋଳେଇ ଦିଏ ମସଲାଟା ଟିକେ। ଭଲ ଟେଷ୍ଟ। ସାଙ୍ଗମାନେ, welcome and welcome back to Heavenly Style. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଟୋଟାଲି ଭୁଲିବେନି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଟିକେ ନନଭେଜ୍ ହୁଏ ନା ସମସ୍ତଙ୍କ ଘରେ। ତ ଆମ ଘରେ ବି ଆଜି ନନଭେଜ୍ ହେବ, ମାନେ ଟିକେ ମଟନ୍ କରିବା, ଆଉ ସେଇଟା ବି ଖାସ୍ ଉପାୟରେ। ଆଜି ଖାସ୍ ସଣ୍ଡେ, ସରି, ଖାସ୍ ନୁହେଁ, ସଣ୍ଡେ ତ ସଣ୍ଡେ ସ୍ପେଶାଲ୍ ହେଇଥାଏ। ତ ସଣ୍ଡେରେ ଟିକେ ନନଭେଜ୍ ବହୁତ ମାଡ଼ ହୋଇଥାଏ। ତ ଆମର ନନଭେଜ୍ ହେବ ଆଉ ମୁଁ ମଟନ୍ ହେବ, ମୁଁ ମଟନ୍ କରିବି, ଆଉ ସେଇଟା ବି ନୂଆ ୱେରେ ହେଲା, ମାନେ ନୂଆ ରେସିପି ହେଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କେମିତି ମୁଁ କରୁଛି ମଟନ୍ ରୋଷେଇ। ତ ଭିଡ଼ିଓଟା ଲାଷ୍ଟ ତକ ଦେଖନ୍ତୁ। ତ ଗାଇସ୍, ଚାଲନ୍ତୁ ଆଜି ରୋଷେଇ କରିବା, ଅଲରେଡ଼ି ଲେଟ୍ ହେଲାନି। ତ ଗାଇସ୍, ଦେଖିପାରୁଥିବେ ଏ ମଟନ୍ କାଙ୍ଗାଳି ସକାଳୁ ଯାଇକି ମଟନ୍ ନେଇଯାଇଛି ନାଇଁ, ଭଲସେ ଧୋଉଛି ମଟନ୍। ତ ମଟନ୍ କାଙ୍ଗାଳି ନା କେତେ ଏତିକି ମଟନ୍ ଖାଇଦେବୁ ନା, କାହାଣୀ ବି ଚର୍ବି ହେଇଯିବ। ସେ ଧୋଇକି ରଖିବ ସଫା କରିକି ତା ଦାୟିତ୍ୱ, ଆଉ ରୋଷେଇ କରିବା ଦାୟିତ୍ୱ ମୋର। ଆଜି ଟିକେ ନୂଆ ପ୍ରୋସେସରେ କରିବା ନା ଭାଇ। ଗାଇସ୍, ଦେଖିପାରୁଥିବେ ଏଠି ସବୁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ କରିଦେଇଛି। ଏଇଟା ଅଦା, ଟମାଟୋ, ଲଙ୍କା, ଧନିଆ ଗୁଣ୍ଡ, ଆଉ ଏଇଟା ଚିକେନ ମସଲା, ମିଟ୍ ମସଲା, ଏଇଟା ବି ମିଟ୍ ମସଲା, ଏଇଟା ଚିକେନ ମସଲା ଦେବି ନହେଲେ ନାହିଁ। ଏଇଟା ହେଉଛି ଆମର ହଳଦୀ ଗୁଣ୍ଡ, ଆଉ ଏଠି କାଠ ମସଲା ହେଲା, ଆଉ ଲୁଣ, ଆଉ ଲାଷ୍ଟରେ ଧନିଆ ପତ୍ର ଆଡ଼୍ ହେବ। ଏଇଟା ଆଳୁଟା ଫ୍ରାଏ ହେଇକି ଯିବ। ଆଉ ଏଇଠି ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଇଛି। ଆଉ ଏଠି ତେଲ, ସୋରିଷ ତେଲ ଦେଇଛି ହେଲା, ଗରମ ହେଉଛି ସୋରିଷ ତେଲଟା ହେଲା। ତ ଏମିତି ଚାଲିବ ରୋଷେଇ, ତ ଆପଣମାନେ ଦେଖନ୍ତୁ। ଆଜି ହେଉଛି ନୂଆ ପ୍ରୋସେସ୍ ପୁରା, ମାନେ ମୁଁ ଦେଖିଥିଲି ଜଣେ ରୋଷେଇ କରିଥିଲେ, ପୁରା ଟୋଟାଲି ନୂଆ ପ୍ରୋସେସ୍। ତେଲ ଗରମ ହେଇଗଲାଣି। ତ ଗ୍ୟାସ୍ ତେଲ ଗରମ ହେଇଗଲାଣି। ତ ଏବେ ପିଆଜ ପକେଇଦେବା। ପିଆଜ ଆଗରୁ ଟିକେ ଶୁଖିଲା ମସଲା ପକେଇବା। ତ ଦେଖନ୍ତୁ, କଞ୍ଚା ମସଲା, ଶୁଖିଲା ମସଲା ପକେଇବା। ବେଶୀ କଞ୍ଚା, ମାନେ ସରି, କ'ଣ ନା କାଠ ମସଲା ଦେଇତେ ମୋତେ ଭଲ ଲାଗେନି, ତ ମୁଁ ଅଳ୍ପ ଦେଇଛି। ତ ଗୋଟେ ପିଆଜ, ବାପରେ, କ୍ୟାମେରା ମୋର ଧୁଆ ହେଇଗଲା। ଏବେ ଠିକ ଅଛି। ତ ପିଆଜରେ ଖାଲି ଟିକେ ମାନେ ପାଣି ବାହାରିଯାଉ, ତାପରେ ଯାଇକି ଦେଖନ୍ତୁ ତାପରେ କ'ଣ ପ୍ରୋସେସ୍ ହେଉଛି। ପିଆଜ ଦେଖନ୍ତୁ ମାନେ ହାଲକା ହେଇଗଲାନି, ପୁରା ବେଶୀ ଫ୍ରାଏ କରିବେନି, ଖାଲି ପିଆଜ ଏମିତି ହାଲକା ହେବ ହେଲା। ତାପରେ ମୁଁ ପକେଇଦେବି ମଟନଟା। ଦେଖତେ ଯାଆନ୍ତୁ, ରେସିପିଟା ନୂଆ ଲାଗୁଥିବ ଆପଣମାନଙ୍କୁ, ବଟ୍ ଆପଣ ଦେଖି ଦେଖି ଯାଆନ୍ତୁ। ଆକ୍ଚୁଆଲି ମୋ ଜଣେ ଭାଇ ହେଲା କୁକ୍ ଅଛନ୍ତି, ସେ ମୋତେ କହିଥିଲେ ଏମିତି ରୋଷେଇ କରିବା ପାଇଁ ହେଲା। ତ ମୁଁ ତାଙ୍କ ପ୍ରୋସେସ୍ରେ କରୁଛି। ଆଉ ମୁଁ ଖାଇଥିଲି ଥରେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ମାନେ ପିଆଜଟା ମାନେ ଜଷ୍ଟ ସେ ତେଲରେ ପକେଇଥିଲେ, ତାପରେ ଯାଇକି ପକେଇଥିଲେ। ମୁଁ ଖାଲି ଟିକେ ଫ୍ରାଏ କରିଛି ପିଆଜଟାକୁ ହାଲକା, ବେଶୀ ଫ୍ରାଏ କରିନି। ତାପରେ ୟାକୁ ଛାଡ଼ିଦେବା। ଏଥିରେ ମା ଆକ୍ଚୁଆଲି ମଟନ୍ ଟିକେ ମେ ବି 20 ମିନିଟ୍ ଆଗରୁ ଗୋଳେଇକି ରଖିଥିଲେ। ହଳଦୀ, ଲୁଣଟା ଏବେ ଜଷ୍ଟ ଦେଲେ। ହଳଦୀ ଗୋଳେଇକି ରଖିଥିଲେ ଆଉ ସୋରିଷ ତେଲ ଦେଇକି ମା ମଟନ୍ଟା ଗୋଳେଇକି ରଖିଥିଲେ। ତ ମୁଁ ଆଉ ଲୁଣ ଦେବିନି, ୟାକୁ ଢାଙ୍କୁଣୀ ଦେବି, ସିମ୍ କରିଦେବି। ତାହେଲେ ଇଏ ପାଣି ବାହାରିଗଲା ପରେ ମସଲା ସବୁ ପକେଇବି ହେଲା। ଦେଖି ଯାଆନ୍ତୁ ଆପଣମାନେ, କଣ୍ଟିନ୍ୟୁ ରୁହନ୍ତୁ। ଦେଇନି, ଖାଲି ପିଆଜ ଦିଆହେଇଛି ଆଉ ସେ ଗୋଟା ମସଲା ଦେଇଥିଲି।
ତ ଏଇଟା ଦେଖନ୍ତୁ, ପାଣି ବାହାରୁଛି। ପାଣିଟା ମରିଲେ ଯାଇକି ମସଲା ପକେଇବି ମୁଁ, ହେଲା। ନୂଆ ପ୍ରୋସେସ୍। ଆଉ ହେ କ୍ୟାମେରାଟା କେମିତି କ'ଣ ହେଇଗଲା। ତ ଗାଇସ୍, ଏଇଟା ମୋ ପାଇଁ ନୂଆ ପ୍ରୋସେସ୍ ଆଉ ମୁଁ ବି ଆଜି ଘରୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। କେମିତି ହେଉଛି ଦେଖିବା। ଯଦି ଖରାପ ହବ, ଘରେ ଯେ ଗାଳି କରିବି, ପୁରା ନଷ୍ଟ ହେଇଯିବ ସବୁ କିଛି। ବାକି ଯେତିକ ଜାଣିଛି, ମୁଁ ଖାଇଥିଲି, ଭଲ ହେଇଥିଲା, ତ ଏଇଟା ବି ଭଲ ହିଁ ହବ। ଦି ଆଡ଼େ ରହୁଛି, ନେଗେଟିଭ ପଜିଟିଭ, କେମିତି କ'ଣ ରହିବ। ବାକି ପଜିଟିଭ ଭାବିକି ରାନ୍ଧିବା ଦରକାର, ନୁହେଁ କି? କିଛି ମସଲା ଦେଇନି, ବଟ୍ ସ୍ମେଲଟା ବହୁତ ସୁନ୍ଦର ଆସୁଛି, ହେଲା। ଦେଖିବା, ଏକ୍ସାଇଟେଡ୍ ଲାଗୁଛି। ମୋତେ ଗୋଟେ କ୍ୟାମେରାମ୍ୟାନ୍ ଦରକାର ଆକ୍ଚୁଆଲି। ନିଜେ ୱାନ୍ ହ୍ୟାଣ୍ଡରେ ମାନେ କ୍ୟାମେରା ଧରତେ ବହୁତ ଅସୁବିଧା ହେଉଛି। ଅଲମୋଷ୍ଟ ମଟନଟା ମାନେ ସିଝିଗଲାନି, ଆଉ ପାଣି ଶୁଖିଲା ପରେ ଯାଇକି ମୁଁ ଯାଇକି ଦେବି ମସଲା। ମାନେ ଦେଖିଥିଲେ, କଞ୍ଚା ପିଆଜ ଦେଇଥିଲି ନା, ସେ କଞ୍ଚା ମାନେ ପିଆଜଟା ହାଲକା ରୋଷ୍ଟ ହେଇଥିଲା। ଟୋଟାଲି ପିଆଜ ଆଉ ଦେଖାଯାଉନି, ପୁରା ମେଲ୍ଟ ହେଇଯାଇଛି ସବୁ ପିଆଜ। ୟା ସହିତ ସ୍ମେଲଟା ବି ବହୁତ ସୁନ୍ଦର ଆସୁଛି। ମାନେ ଯେମିତି ଲାଗୁଛି ମଟନଟା ହେଇଗଲାନି। କେତେ ଚାଲିଛି ଯେଠି ମସଲା ସବୁ ରେଡ଼ି ହେଇକି ବସି, ଖାଲି ମସଲା ପଡ଼ିବ ୟା ପରେ ଠାକ୍ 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 ହେଇକି। ପୁରା ପାଣି ଏଟା ଆକ୍ଚୁଆଲି ପାଣିଟା ଶୁଖି ଯାଇଛି। ଏଟା ମାନେ ଆକ୍ଚୁଆଲି ତେଲଟା ହେଲା। ଭଲସେ ଦେଖନ୍ତୁ, ଏଟା ତେଲଟା, ପାଣିଟା ଶୁଖିଗଲାଣି। ତ ଏବେ ମୁଁ ସବୁ ମସଲା ପକେଇବି। ଏବେ ଭରପୁର ମସଲା ପଡ଼ିବ ୟା ପରେ। ତ ଏବେ ତେଲଟା ହେଲାନି ପୁରା, ଦେଖନ୍ତୁ, ତେଲଟା ଆସିଲାନି। ତ ଏବେ ମୁଁ ସବୁ ମସଲା ପକେଇବି। ରସୁଣ ପେଷ୍ଟ ପକେଇବି। ରସୁଣ ଟିକେ ହେଲା ପରେ ଅଦା ପକେଇବି। ଭଲସେ ମିକ୍ସ କରିଦିଏ। ଗ୍ୟାସ୍ ୱାନ୍ ହ୍ୟାଣ୍ଡରେ ଫୋନ୍ ଅଛି ତ, ଭଲସେ ମୁଁ ମିକ୍ସ କରିଦିଏ। ତାପରେ ରସୁଣ ଟିକେ ହେଲା ପରେ ମୁଁ ଅଦା ପକେଇବି। ମୁଁ ମାନେ ଲୋ ଫ୍ଲେମ୍ରେ ଦେଇଛି, ହେଲା, ଲୋ ଫ୍ଲେମ୍ରେ, ଲୋ ଫ୍ଲେମ୍। ବାସ୍, ଅଦାଟା ଭଲସେ ହେଇଗଲା ପରେ ତାପରେ ସବୁ ମସଲା ପଡ଼ିବ। ଆଉ ପାଣି ହେଲା, ଟିକେ ହାଲକା ହାଲକା ଦେଇଦେବା। ଦେଖିପାରୁଥିବେ, ଅଦା ରସୁଣ ହେଇଗଲାଣି। ଏବେ ଟମାଟୋ ଦେଇଦେଲି ମୁଁ। ମା, ଏବେ ଚିକେନ୍ ମସଲା, ମଟନ୍ ମସଲା ଦେଲ। ଏଇଟା ମଟନ୍ ମସଲା ମୁଁ ଲୋ ଫ୍ଲେମ୍ରେ ରଖିଛି, ହେଲା। ତାପରେ ଧନିଆ ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ ଦେଇଦିଅ। ଲଙ୍କା ଯେମିତି ଖାଇବ ସେମିତି ଦିଅ। ଅଲରେଡ଼ି ଟିକେ ଲଙ୍କା ଅଛି। ଲଙ୍କା ଗୁଣ୍ଡ। ଆଉ ବେଶୀ କିଛି ମସଲା ଦେବାନି, ଥାଉ। ହେଲେ ମଟନ୍ ମସଲା ଦେଇଛ ନା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଲାଷ୍ଟରେ ମୁଁ ବାଟିକି ଗରମ ମସଲା ଟିକେ ଦେଇଦେବି ଆଉ।
ଚିକେନ ମସଲା?
ନା, ମଟନରେ ଚିକେନ୍ ନାହିଁ। କେମିତି ଏତେ ଖାଫି ଆଉ ଲୁଣ ତ ଦିଆହେଇଛି। ଆଉ ତ ଏଇଟା ହେଉଛି ଆମର ଇଏ ମାନେ ଯେଉଁ ମସଲା ପାଣିଟା ପକେଇବି। ହଁ।
ଆଉ କିଛି ଦରକାର ନାହିଁ।
ତ ଗାଇସ୍, ଦେଖିପାରୁଥିବେ, ମୁଁ ଏତିକି ସବୁ ମସଲା ସବୁ ଲାଷ୍ଟରେ ଦେଲି, ହେଲା।
କଲର୍ ଟିକେ ଦଉଛୁ ଦେଇଦେ।
ନା, ହେଇଯିବ। ଏଟାକୁ ଭଲସେ ମିକ୍ସ କରିଦିଏ ମୁଁ, ତାପରେ ପାଣି ଢାଳିଦେବି। ଆଉ ତ ଗାଇସ୍, ମସଲା ସବୁ ଦେଲା ପରେ ଏମିତିକା କଲର୍ ଆସୁଛି, ହେଲା। ତ ଏହାକୁ ମୁଁ ଟିକେ ସିମ୍ କରିକି 10 ମିନିଟ୍ ଛାଡ଼ିଦେବି। ତାପରେ ଯାଇକି ପାଣି ଢାଳିଦେବି। ଗରମ ପାଣି କରି ଢାଳିଦେବି। ତାପରେ ଆଳୁ। ଗାଇସ୍, ଦେଖିପାରୁଥିବେ କଲର୍ଟା କେମିତି ଆସିଲାଣି। ଆଳୁ ପକେଇଦେବି। ଆଳୁଟା ଅଲରେଡ଼ି ଫ୍ରାଏ କରିକି ମୁଁ ରଖିଥିଲି। ତାପରେ ଆଳୁ ପରେ ଏଠି ଗରମ ପାଣି ହେଉଛି, ଗରମ ପାଣିଟା ଦେଇଦେବି। ଆକ୍ଚୁଆଲି ମଟନରେ ଗରମ ପାଣି ଦେଲେ ଭଲ ହୁଏ କି ପାଇଁ ନା ଥଣ୍ଡା ପାଣି ଦେଲେ ତ ଗରମ ଜିନିଷ ଅଛି ନା, ତ ଏଇଟା ଗରମରେ ଗରମ ପାଣି ଦେଲେ ହିଁ ଭଲ ହୁଏ, ହେଲା। ଥଣ୍ଡା ପାଣି ନ ଦେବାଟା ହିଁ ବେଟର୍, ଆଉ ଟିକେ ଭଲ ହୁଏ ଆଉ ଭଲ ଟେଷ୍ଟ ଆସେ ଆଉ ଗରମ ପାଣି ଦେଲେ।
ତ ମୁଁ ୟା ପରେ ଗରମ ପାଣି ଢାଳିଦେବି, ତାପରେ ଗୋଟେ ସିଟି କିମ୍ବା ଦୁଇଟା ସିଟି ମାରିକି କାଢ଼ି ଆଣିବି। ଆଉ ତ ଫାଇନାଲି ମଟନ୍ ହେଇଯିବ। ଆଉ ପାଣି ତ ଢାଳି ଦେଇଛି, ଏବେ ଗୋଟେ ଦୁଇଟା କିମ୍ବା ଗୋଟେ ସିଟି ମାରିଦେଲେ ତାର କାମ ଛୁଟି। ମଟନ୍ ପୁରା ହେଇଯାଇଛି। ତ ମୁଁ ୟା ପରେ ଧଣିଆ ପତ୍ର ଦେଇଦେବି। ଧଣିଆ ପତ୍ର ଆଉ ଟିକେ ମଟନ୍ ମସଲା। ଏବେ ଆଉ ଦରକାର ନାହିଁ। ଗାଇସ୍, ଦେଖିପାରୁଥିବେ ମଟନ୍ ପୁରା ରେଡ଼ି। ଟିକେ ଥଣ୍ଡା ହଉ, ତାପରେ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଥିବ। ଆଉ ଭଲ ତ ଦେଖାଯାଉଛି। ମୁଁ ଟିକେ ଗୋଳେଇ ଦିଏ ମସଲାଟା, ଟିକେ ମଟନ୍ ମସଲାଟା ଗୋଳେଇ ଦିଏ ଉପରେ। ଗାଇସ୍, ଦେଖିପାରୁଥିବେ ମଟନ୍, ମଟନ୍, ମଟନ୍।
ନା, ମାରନି, ଝୋଳ ଟିକେ ଥାଉ।
ତ ଇଏ ଏବେ ଖାଇବ ଆଉ ଟେଷ୍ଟ କରିବ। ଭାଇ, ଆଜି ନୂଆ ପ୍ରୋସେସ୍ ରହିଛି।
ଟେଷ୍ଟ କରିବା ଆମେ।
ତ ଏବେ ଇଏ ଖାଇବ ଆଉ ଟେଷ୍ଟ କର, ହେଲା କେମିତି ହେଇଛି କହ।
ଜବରଦସ୍ତ ହେଇଛି।
ତୁ ଆଗେ ଖା ନା।
ମୁଁ ଖାଇଚିନି ଗୋଟେ, ଆଉ ତାତିଛି, ଖାଇବି।
ତାତିଛି ନା, ଝୋଳଟା ଖାଲି ଜାଣିପାରିବୁ।
ପୁରା ବୋବାଲ।
ମାନେ ଟେଷ୍ଟ ନୂଆ ପ୍ରୋସେସ୍ ରହିଯିବେ।
ବଢ଼ିଆ ହେଇଛି।
ଏ ତୁ ଆଙ୍ଗୁଳି ଚାଟିଲୁଣି ଯେ, ସତରେ ଭଲ ହେଇଛି। ମୁଁ ଏବେ ଖାଇବି ଏବେ।
ଜବରଦସ୍ତ।
ଏ ଜବରଦସ୍ତ। ତାହେଲେ ଏମିତିକା ପ୍ରୋସେସରେ କରିବା।
ହୁଁ।
ଖରାରେ ବସିକି ଦେଖିପାରୁଥିବେ ମଟନ୍ ଖାଇବାର ମଜା ଅଲଗା। ବସିକି ଖାଇ ଟିକେ ଟେଷ୍ଟ କରେ। ମୁଁ ନିଜେ ରୋଷେଇ କରିଛି, ସେ ତ ଖାଉଛି।
ଖାଇଦେବ ନହେଲେ ଫୋନ୍ କରିକି ତମେ আসতে কবে।
ବହୁତ ବଢ଼ିଆ ହେଇଛି।
ବେଶୀ ଆସିଲା ଟମା।
ଦେଖିଲେ।
ବହୁତ ସୁନ୍ଦର ହେଇଛି, ସତରେ ଟେଷ୍ଟ ବହୁତ ବଢ଼ିଆ ହେଇଛି। ସେ ଖାଇପାରୁନାହିଁ, ତା ଖାଉଛି ଭାତରେ ଆଉ କ୍ୟାନସଲ୍। ହାତଟାକୁ ଚାଟି ଖାଇଦେ। ବହୁତ ଭଲ ଟେଷ୍ଟ।
ନେ ନେ ନେ।
ଜବରଦସ୍ତ ହେଇଛି। ଜବରଦସ୍ତ ପୁରା, ମାଂସ ପୁରା ପୁରା।
ବୋନରୁ ଖସି ଯାଉଛି ପୁରା। ସିଟି ମାରା ହେଇଛି ଟେଷ୍ଟ।
ଗୋଆ।
ମୁଁ ଖାଇବା। ଗାଇସ୍, ମୋର ଖାଇବା ଷ୍ଟାର୍ଟ ହବ। ସାଲାଡ଼, ଭାତ ଆଉ ମଟନ।
ଦିଦି ବି କରୁ ସେ।
ମା ଦିଦି, ମା ଦବୁ ମତେ ଆଉ ଦି ପିସ୍ ଦବୁ।
ଆ।
ମତେ।